ହ୍ୟାଲୋ, ଆଉ ଗୋଟିଏ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କିଛି ବିଶେଷ ସୂଚନା ଆମ ଗାଁସାଥିମାନଙ୍କର। ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମର କ'ଣ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା। ଆପଣମାନେ ଶୁଣନ୍ତୁ ଆଉ ଆମ ଲକ୍ଷ୍ମୀଧର ସାର୍ କ'ଣ କହିଛନ୍ତି ଆଗକୁ ଦେଖନ୍ତୁ। ତାଙ୍କ ଭିଡ଼ିଓରେ କ'ଣ କହିଲେ, କ'ଣ କହୁଛନ୍ତି, କ'ଣ ହେବାକୁ ଯାଉଛି, କ'ଣ ହେବ, ଆଗକୁ ଦେଖୁଥାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗେ ନାହିଁ, ମୋ ଭିଡ଼ିଓ ଦେଖନ୍ତୁ ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଆଗକୁ ଚାଲନ୍ତୁ ଦେଖିବା ଆମ ଗାଁସାଥିଙ୍କ ଭିଡ଼ିଓ, କିଛି ନୂଆ, କିଛି ପୁରୁଣା। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଯେଉଁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ସେଟା ଭଲ ନୁହଁ। ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ନହେଲେ ନାହିଁ। ଆଗକୁ ଆମ ଭିଡ଼ିଓ ଚାଲନ୍ତୁ ଦେଖିବା, ଆସନ୍ତୁ।
ଏ 3 ଦିନର କାର୍ଯ୍ୟକ୍ରମ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟରେ ହେବ। ତ 7 ତାରିଖ ଦିନ 10ଟି ଜିଲ୍ଲା, 8 ତାରିଖ ଦିନ 10ଟି ଜିଲ୍ଲା, 9 ତାରିଖ ଦିନ 10ଟି ଜିଲ୍ଲାକୁ ଆମେ ଡାକିବାର ନିଷ୍ପତ୍ତି ନେଇଛୁ। ଏକଥା ରାଜ୍ୟ କମିଟିକୁ ଜଣାଇ ଦିଆଯାଇଛି, ସମସ୍ତଙ୍କର ସହମତି ଅଛି। ଏବଂ ଏଇ ଯୋଉ 3 ଦିନରେ 10 10 10 ଜିଲ୍ଲାରେ ପ୍ରଥମ 3 ଦିନରେ ପ୍ରଥମେ ଯୋଉ 10 10 10 ଜିଲ୍ଲା ଆସିବେ, 30 ଜିଲ୍ଲା, ପ୍ରଥମ ଏଜେଣ୍ଡା ରହିବ ଏଇ 26ର ପ୍ରସ୍ତୁତି, ଜୋରଦାର ପ୍ରସ୍ତୁତି, ଜୋରଦାର ପ୍ରସ୍ତୁତି। ଦୁଇଥର କହିଲି। ବାକି ରହିଲା ମେମ୍ବରସିପ ଧର୍ମ ଡାକରା। ଦୁଇଥର ଡାକିଥିଲୁ, ଅଗଷ୍ଟ 27ରୁ ସେପ୍ଟେମ୍ବର 4, ପୁଣି ଅକ୍ଟୋବର 1ରୁ ଅକ୍ଟୋବର 6, ଦୁଇଟି ଡାକରା ଯାଇଛି। ଏ ତୃତୀୟ ଧର୍ମ ଡାକରା ମେମ୍ବରସିପ ପାଇଁ। ଆମେ ଯେଉଁମାନେ କହୁଛେ, ଆମେ ସମସ୍ତେ 60,000, 70,000 ନ୍ୟାୟ ଆଶାରେ ଅଛୁ, 50,000, 40,000 ନ୍ୟାୟ ଆଶାରେ ଅଛୁ। ଆଜି ବି କହି ରଖୁ, ସମୁଦାୟ ମେମ୍ବରସିପ ଗ୍ରହଣୀୟତା କେତେ ହେଇଛି, କେତେ ନ ହେଇଛି, ତାକୁ ଆମେ ଏଠି ପୁରା ସଂଖ୍ୟା ତ କହିପାରିବୁନି। କମ ସେ କମ 6000ରୁ ଉର୍ଦ୍ଧ୍ୱ ବା 6000 ଜଷ୍ଟ ଟପିଛି, ଏମିତି ଏକ ସୂଚନା ଆମେ ଦେଇପାରୁ। ବାକି ଯେଉଁମାନେ ରହିଗଲେ, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଏ ଧର୍ମ ଡାକରା ତୃତୀୟ ଥର ପାଇଁ ଦେବୁ। ବସିବା ଜାଗାରୁ ଉଠି ଆସିବେ, ଏ ପ୍ରକାର ଏକ ପ୍ରତିଜ୍ଞା, ଏ ପ୍ରକାର ଏକ ସଂକଳ୍ପ, ଏ ପ୍ରକାର ଏକ ଦୃଢ଼ ନିବେଦନ ଆମେ କରିବୁ। ତେଣୁ ଯେଉଁମାନେ ମେମ୍ବରସିପ କରିନାହାନ୍ତି, ସେମାନେ ନିଶ୍ଚିତ ଆସିବେ ନିଜ ନିଜ ଜିଲ୍ଲା ପାଳି ଦିନ। ବାକି ଅନ୍ୟମାନେ କିଏ ଆସିବେ, କୋଉମାନେ? ଯେଉଁମାନେ ମେମ୍ବର ହେଇଛ, ନିଜର ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ପର୍ଯ୍ୟନ୍ତ, ଜୋନ୍ ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ଜୋନ୍ ପର୍ଯ୍ୟନ୍ତ ଯେଉଁମାନେ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ, 26 ଆନ୍ଦୋଳନ ବା 26 ଆଲୋଚନା ବା 26 କୃତଜ୍ଞତା ସଭା ଯାହା ବି ହଉ, 26ର ଯେ ବିଶାଳ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁମାନେ ସଂଖ୍ୟା ଧରିକି ଆସିବେ, ଯେଉଁମାନେ ସହାୟକ ହେବେ, ଯେଉଁମାନେ ଅର୍ଗାନାଇଜର ହେବେ, ସେ ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, ଜୋନ୍ ସ୍ତରରେ ହଉ, ଏମାନେ ସମସ୍ତେ ମେମ୍ବର ହେଇଥିଲେ ବି ଆସିବେ। ତେଣୁ ବର୍ତ୍ତମାନ କଥା ହେଲା, ଦୁଇଟି କାର୍ଯ୍ୟକ୍ରମ, ଆନ୍ଦୋଳନର ପ୍ରସ୍ତୁତି ବୈଠକ ହେବ, 10 ଜିଲ୍ଲା, 10 ଜିଲ୍ଲା, 10 ଜିଲ୍ଲା, 7 10 ଜିଲ୍ଲା, 8 10 ଜିଲ୍ଲା, 9 10 ଜିଲ୍ଲା ନଭେମ୍ବରରେ। ଏବଂ ଯେଉଁମାନେ ମେମ୍ବର ହେଇନଥିବେ, ସେମାନେ ମଧ୍ୟ ମେମ୍ବରସିପ। ଦୁଇଟା କାର୍ଯ୍ୟକ୍ରମ ଇକ୍ୱାଲି ସମାନ ଗୁରୁତ୍ୱରେ ଚାଲିବ। ତେଣୁ କହି ରଖେ, 7 ତାରିଖରେ ଯୋଉ 10 ଜିଲ୍ଲା ଅଛି, ଆଉ ଥରେ କହିଦଉଛି: ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, କନ୍ଧମାଳ, ଗଜପତି, ରାୟଗଡ଼ା। ଇଏ ହେଉଛି 7 ନଭେମ୍ବରରେ ସାମ୍ବାଦିକ ଭବନକୁ ଆସିବେ। 8 ନଭେମ୍ବରରେ ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରକୁ ଆସିବା ପାଇଁ ଯୋଉ 10 ଜିଲ୍ଲା ଅଛନ୍ତି, ସେଇ ଜିଲ୍ଲା ଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା। ଇଏ ଗଲା 8 ତାରିଖ। 9 ନଭେମ୍ବରରେ ଆସିବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର। ଇଏ ହେଉଛି କଥା। ତେଣୁ ଆପଣମାନେ ଏ ଭିଡ଼ିଓର ଗୁରୁତ୍ୱକୁ ବୁଝିବେ ଯେ ଆମେ 7, 8, 9ରେ 10 ଜିଲ୍ଲା, 10 ଜିଲ୍ଲା, 10 ଜିଲ୍ଲା କରିକି ଜୋରଦାର ପ୍ରସ୍ତୁତ କରିବୁ। ଏବଂ ତୃତୀୟ ଧର୍ମ ଡାକରା ଆଧାରରେ ଯେଉଁମାନେ ମେମ୍ବର ହେଇନାହାନ୍ତି, ଏବେ ବି ଘରେ ବସିଛନ୍ତି, ଏବେ ବି ସେମାନେ ଭିତରେ ଜାଗ୍ରତ ପୁଣି ଆସିନି, ତାତି ଆସିନାହିଁ, ସେମାନଙ୍କୁ ଧର୍ମ ଡାକରା, ତୃତୀୟ ଥର ପାଇଁ ଧର୍ମ ଡାକରା, ସେମାନେ ନିଶ୍ଚିତ ମେମ୍ବରସିପ ପାଇଁ ଆସିବେ, ସଦସ୍ୟତା ଅଭିଯାନରେ ସାମିଲ ହେବେ। ଯଦି ତୃତୀୟ ଧର୍ମ ଡାକରା ସୁଦ୍ଧା ଏବେ ବି କିଏ ଚାଲାକ ଚତୁର ପଣିଆ କରୁଥାଏ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏବେ ପ୍ରତି ବ୍ଲକରେ ଆରମ୍ଭ ହେଲାଣି ଲିଗାଲ ଆଉ ଇଲିଗାଲ ମ୍ୟାଟର ବଛାବଛି ଚୟନ ପ୍ରକ୍ରିୟା ଆରମ୍ଭ ହେଲାଣି। କେନ୍ଦୁଝରରେ, ବଲାଙ୍ଗୀରରେ, ବିଭିନ୍ନ ଜିଲ୍ଲାରେ ହାଇକୋର୍ଟରେ ଜିଆରଏସ୍ ଷ୍ଟେ ହେଲା ପରେ ଯେଉଁ ପରିସ୍ଥିତି ଉପୁଜିଛି, ଏଥିରେ ପ୍ରଶାସନ ଚିନ୍ତା ବ୍ୟକ୍ତ କରିବା ଆରମ୍ଭ କଲେଣି ଏବଂ ମନ୍ତ୍ରୀଙ୍କ କହିବା ଅନୁସାରେ ଦଶହରା ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟକ୍ରମ ହେବା କଥା, ବାତ୍ୟା କାରଣରୁ ତାହା ସ୍ଥଗିତ ରହିଲା ଏବଂ ଆମେ ମଧ୍ୟ ନିଜର ବିପଦ ଆପଦ ପାଇଁ ନିଜ ଘରର ଭାଙ୍ଗିବା, ନିଜ ଗାଁରେ ଖୁଣ୍ଟି ପଡ଼ିବା, ଗଛ ପଡ଼ିବା, ବିଭିନ୍ନ ପ୍ରକାର କ୍ଷତି ହେବା କାରଣରୁ ଆମେ ମଧ୍ୟ ଯାଇପାରିନାହୁଁ ଭୁବନେଶ୍ୱର। ସେଥିପାଇଁ ଆମେ ନିଶ୍ଚିତ ଭାବରେ ମନ୍ତ୍ରୀ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲ ମହୋଦୟ, ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ ଏବଂ ନିଜେ ଆମେ ବସିବୁ ଏବଂ ଯେଉଁମାନେ ଏ ସଂଘ ପ୍ରତି ବା ଆମ ପ୍ରତି ଅବିଚାର କରୁଛନ୍ତି, ଜାଣି ଶୁଣିକରି ସଂଘର ଅନୁରୋଧକୁ ବା ନିବେଦନକୁ ରକ୍ଷା କରୁନାହାନ୍ତି, ସଦସ୍ୟତା ଅଭିଯାନରେ ସାମିଲ ହେଉନାହାନ୍ତି, କୌଣସି ସହଯୋଗ କରୁନାହାନ୍ତି, ପରବର୍ତ୍ତୀ ସମୟରେ ସେଇମାନଙ୍କ ପାଖରେ ସେଇମାନଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟରେ ଆପଣମାନେ କ୍ଷତିରେ ପଡ଼ିବେ। ଏ କଥାଟି ଆମେ ନମ୍ରତାର ସହ କହୁଛୁ। ତା ସତ୍ତ୍ୱେ ବି ଆପଣମାନେ ଯଦି ନ ଜାଗିବେ, ପରବର୍ତ୍ତୀ ସମୟରେ ଆମକୁ ଦୋଷ ଦେବେ ନାହିଁ, ଏହା ମଧ୍ୟ ଆପଣଙ୍କୁ କହୁଛୁ, କହି ରଖୁଛୁ। ଯେହେତୁ 2008ରୁ ଆମେ ପଡ଼ି ରହିଲେଣି, ଯେହେତୁ 2013, 17, 18 ପରେ ଅନେକ ସଂଖ୍ୟା ଆସିକି ପଡ଼ି ରହିଛନ୍ତି, ଆମେ ଆମର ଅମାନବିକତାକୁ କ୍ରୂର କଠୋର ମାନବିକତା ମାନବିକ ଗୁଣକୁ କଠୋର କରୁନାହୁଁ। ତା ମାନେ ନୁହେଁ ଯେ ଆପଣମାନେ ଯଦି ଜାଣି ଶୁଣିକରି ସଂଘ ପ୍ରତି ବିଚାର କରିବେ, ସଂଘର କୌଣସି କାର୍ଯ୍ୟ ମଙ୍ଗଳ କରିବେ ନାହିଁ, ତାହେଲେ ଆମେ ମଧ୍ୟ କଠୋର ହେବାକୁ ବାଧ୍ୟ ହେବୁ। ଏ ଶବ୍ଦରୁ ଆପଣମାନେ ଯାହା ବୁଝିପାରିବେ ଯେଉଁମାନେ ଘରେ ବସିଛନ୍ତି। ତେଣୁ ସଦସ୍ୟତା ପଣିଆକୁ ଆହୁରି ଜାହିର କରିବା ପାଇଁ ଆପଣମାନେ ନିଶ୍ଚିତ 7, 8, 9ରେ ନିଜ ନିଜ ଜିଲ୍ଲାପାଳ ଦିନ ଆସିବେ। ଏଥିସହିତ ଯେଉଁମାନେ 2013ରୁ ଆଜି ଭିତରେ ଅନେକ ତ୍ୟାଗ ତିତିକ୍ଷା ଦେଇ ଏବେ ବି ନ୍ୟାୟ ଅପେକ୍ଷାରେ ବା ଲଢ଼େଇରେ ଅନେକ ସୂତ୍ରଧର ହେଉଥିଲେ, ଯେଉଁମାନେ ଅର୍ଗାନାଇଜର, ଯେଉଁମାନେ ରିଏଲ ଅର୍ଗାନାଇଜର, ଯେଉଁମାନେ ପଦପଦବୀକୁ ଭ୍ରୂକ୍ଷେପ କରନ୍ତି ନାହିଁ କିନ୍ତୁ ସଂଗଠନ ପାଇଁ ଅନେକ ତ୍ୟାଗ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତି ବୈଠକରେ ସାମିଲ ହେବେ। ମେମ୍ବର ହେଇସାରିଥିଲେ ମଧ୍ୟ ଆପଣ ଆସିବେ ଏବଂ ସାମିଲ ହେବେ। ଯେଉଁମାନେ ଜୋନ୍ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକ, ରାଜ୍ୟ ସଂଗଠକ, ପ୍ରକୃତରେ ଯେଉଁମାନଙ୍କ ଭିତରେ ଗାଁ ସାଥିର ପ୍ରୋତ୍ସାହନ ପାଇଁ ତାତି ଅଛି, ଚିନ୍ତା ଅଛି, ଚେତନା ଅଛି, ତ୍ୟାଗର ଭାବନା ଅଛି, ସେମାନେ ନିଶ୍ଚିତ ଆସିବେ। ଭାଇ ଓ ଭଉଣୀମାନେ ଏ 7, 8, 9ରେ ନିଶ୍ଚିତ ଆସିବେ, ଲିଫଲେଟ୍ ନେବେ, ପୋଷ୍ଟର ନେବେ, ଅନ୍ୟାନ୍ୟ ଡକୁମେଣ୍ଟ ନେବେ ଏବଂ 15 ଦିନ ପୁରା 10 ତାରିଖରୁ 25 ତାରିଖ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ଜୋନ୍ ସ୍ତରରେ କରିବେ ଏବଂ 26 ସକାଳୁ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ନିରନ୍ତର ସଂଗ୍ରାମ ହେବ। ଏ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ, ଭିଡ଼ିଓକୁ ଦେଖିବେ, ଶୁଣିବେ, ବୁଝିବେ, ଅନ୍ୟକୁ ବାଣ୍ଟିବେ, ଜୋଶକୁ ଆସିବେ। ଏବଂ ଆମେ ଭଦ୍ରକ ଛାଡ଼ିବା ପୂର୍ବରୁ ଏ ଯୋଉ ଭିଡ଼ିଓ ଆମେ ଆପଣମାନଙ୍କ ଆଗରେ ରଖୁଛୁ, ଏହାର ମର୍ମକୁ ବୁଝିବେ, 7, 8, 9କୁ ସଫଳ କରିବେ, 26 ପାଇଁ ରାସ୍ତା ପ୍ରସ୍ତୁତ କରିବେ। ଇଏ ହେଉଛି ନିବେଦନ। ନିଶ୍ଚିତ ଭାବରେ ଆପଣମାନଙ୍କ ଅପେକ୍ଷାରେ 7 ତାରିଖରେ 10 ଜିଲ୍ଲା, 8 ତାରିଖରେ 10 ଜିଲ୍ଲା, 9 ତାରିଖରେ 10 ଜିଲ୍ଲା ଗୁଡ଼ାକି ରହିଲୁ ଏବଂ ଆମେ 24 ଯାଏ, 24 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସରକାରଙ୍କ ସାଙ୍ଗରେ ନିଶ୍ଚିତ ବାର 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 ମୁଖ୍ୟମନ୍ତ୍ରୀ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ରାଜ୍ୟ ସଭାପତି କୁହନ୍ତୁ, ଅନ୍ୟାନ୍ୟ ମନ୍ତ୍ରୀମାନେ କୁହନ୍ତୁ, ଆଲୋଚନା ଜାରି ରଖିବୁ।
24 ଯାକ ଆମେ ଲଢ଼ିବୁ।
ଯଦି ଆଲୋଚନା ସଫଳ ହେଲା, ପ୍ରୋସିଡିଂ ଆସିଲା, ତା ସତ୍ତ୍ୱେ ବି 26 ହବ। ଯଦି ନ କଲେ, ବିଳମ୍ବ କଲେ ଜୋରଦାର ହବ 26। ଯଦି ପ୍ରୋସିଡିଂ ଆସିଲା, ଘୋଷଣା ହେଲା, ତାହେଲେ କୃତଜ୍ଞତା ଜ୍ଞାପନ ସଭା ହବ 3 ଘଣ୍ଟା, 2 ଘଣ୍ଟା, 4 ଘଣ୍ଟା ପାଇଁ। ଯଦି ବିଳମ୍ବ କଲେ ତାହେଲେ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ 26ରୁ ମା ଡିସେମ୍ବର 31 ପର୍ଯ୍ୟନ୍ତ ଆନ୍ଦୋଳନ ଯୋଉ ବିଧାନସଭା ଅଛି, 26ରୁ 4 ଦିନ ହଉ, 6 ଦିନ ହଉ, 8 ଦିନ ହଉ, 10 ଦିନ ହଉ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଲାଗିବା। ଇଏ ହେଉଛି କଥା, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଲାଗିବା। ତ ତାର ଯୋଜନା ଆଗକୁ ଯିବ, ବାରମ୍ବାର ଭିଡ଼ିଓ ଯିବ, ଅଡ଼ିଓ ଯିବ। କିନ୍ତୁ ଯେଉଁମାନେ ଭିଡ଼ିଓ ଶୁଣିଲା ପରେ ବି ଅଶ୍ଳୀଳ ଭାଷା ଲେଖୁଛନ୍ତି, ଜଣେ ଜଣେ ଖରାପ ମନ୍ତବ୍ୟ ଦେଉଛନ୍ତି ସେଇ ୟୁଟ୍ୟୁବ ମାଧ୍ୟମରେ କମେଣ୍ଟସ ବକ୍ସରେ, ସେମାନେ ଟିକେ ସତର୍କ ହେଇଯାଆନ୍ତୁ। ଏଟା ସୋସିଆଲ ମିଡିଆ। ଯଦି ଆପଣଙ୍କୁ ଆମର କଥା ଠିକ ଲାଗୁନାହିଁ, ଆପଣ ଆଗକୁ ଯିବା ଦରକାର ନାହିଁ, ଶୁଣିବା ହିଁ ଦରକାର ନାହିଁ। ଯେଉଁମାନଙ୍କୁ ଆମର କଥା, ଯୋଉ ହଜାରରେ ଜଣେ, ଲକ୍ଷରେ ଜଣେ, 10,000 ଜଣେ, 5,000 ଜଣେ, ନୀଳମଣି ତ୍ରିପାଠୀ ଭଳିଆ ଅଭଦ୍ର, ଅସଂଯତ ହଳୁଆ, ମାନେ ତାର ଆମେ ଘର ହଳିଆ କି ମୂଲିଆ ବୋଲି ଭାବୁଛନ୍ତି, ସେଭଳି ଯେଉଁମାନେ ମାନେ ମୁଣ୍ଡ ବାଚାଳ, ସେମାନଙ୍କ ଭଳି ଯିଏ ବଦମାସୀ କମେଣ୍ଟ ଦେବାକୁ ଚାହୁଁଛନ୍ତି, ସେମାନେ ଏ ଭିଡ଼ିଓର ବିଶେଷ ଶୁଣିବା ଆବଶ୍ୟକ ନାହିଁ, ଶୁଣନ୍ତୁ ହିଁ ନାହିଁ। ଶୁଣିବେ କାହିଁକି? ଆଜେ ବାଜେ କମେଣ୍ଟ ଲେଖିବେ କାହିଁକି? ପୁଣି ଆପଣମାନେ କାଲି ସକାଳେ ଅନ୍ୟ କାହା ଭଳିଆ ଥାନା ଫାଣ୍ଡି କୋର୍ଟ କଚେରୀକି ଆସିବେ କାହିଁକି? ଏଟା ସୋସିଆଲ ମିଡିଆ। ତେଣୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସମସ୍ତେ ଜାଗ୍ରତ ହୁଅନ୍ତୁ। 8, 9, 10କୁ ଭୁବନେଶ୍ୱର ଆସନ୍ତୁ ଏବଂ 10, 10, 10 ଜିଲ୍ଲା କରିକି 30 ଜିଲ୍ଲାର ପ୍ରସ୍ତୁତି ହଉ, ବାକି ଥିବା ମେମ୍ବରସିପ ସଦସ୍ୟତା ଅଭିଯାନ ମହା ଅଭିଯାନ ହଉ ଏବଂ 26 ପାଇଁ ରାସ୍ତା ପ୍ରସ୍ତୁତ ହଉ।
ଆମେ ଆମର କର୍ତ୍ତବ୍ୟ କରୁଛୁ, ଆପଣମାନେ ଆପଣମାନଙ୍କ କର୍ତ୍ତବ୍ୟ କରନ୍ତୁ।